ଭକ୍ତଙ୍କ ଭାବାବେଗ ସହ ହୋଇଗଲା କି ଡିଲ୍? କାଳିଆ ଠାକୁରଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ସରକାରଙ୍କ ସହ ହେଲା କି ଗୁପ୍ତ ମୂଲଚାଲ? ନହେଲେ ଚାରିଦ୍ୱାର ଦର୍ଶନ ଆରମ୍ଭ ଦାବିରେ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ମିଳିବା ବେଳକୁ ବନ୍ଦ ଡାକରାକୁ ସ୍ଥଗିତ କରାଗଲା କେମିତି? ଆନ୍ଦୋଳନ ଡାକରା ଦେଇଥିବା ସ୍ୱେଚ୍ଛାସେବୀ ଶ୍ରୀମନ୍ଦିର ଚାରିପାଖ ସ୍ଥିତି ଆଗରୁ ଦେଖିନଥିଲେ କି? ନା ହଠାତ୍ ସ୍ଥିତି ଏମିତି ବିଗିଡ଼ିଗଲା ଯେ ଦର୍ଶନ ହେଲେ ଭକ୍ତ ମରିବେ ବୋଲି ଜଣାପଡ଼ିଲା? ପ୍ରଶାସନ ପକ୍ଷରୁ କରିଡର କାମ ସରିଲେ ଚାରିଦ୍ୱାର ଦର୍ଶନ ହେବ ବୋଲି କୁହାଯାଉଥିଲା। ମାତ୍ର ତାକୁ ନ ଶୁଣି ଆନ୍ଦୋଳନ ଡାକରା ଦେଇ ସାରା ରାଜ୍ୟରେ ଭକ୍ତଙ୍କ ମଧ୍ୟରେ ଏକ ଆଶା ସୃଷ୍ଟି କରାଗଲା। ହେଲେ ପ୍ରଶାସନ ସହ ଦୁଇଥର ଆଲୋଚନା ପରେ ଭକ୍ତଙ୍କ ସମସ୍ୟା ଓ ଆବେଗକୁ ଭୁଲିଗଲେ ନା ଆଉ କିଛି ହେଲା?
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାରେ ବନ୍ଦ ଡାକରା ଦେଇଥିବାରୁ ଶ୍ରୀ ଜଗନ୍ନାଥ ସେନା ଚାରିଦ୍ୱାର ମହାପ୍ରଭୁଙ୍କର ଖୋଲିବା ଦାବିରେ ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଆଜି ସମର୍ଥନ ଜଣାଇଥିବାରୁ ସରକାର ଆଜି ବର୍ତ୍ତମାନ ଆମକୁ ଆଲୋଚନା ପାଇଁ ଡାକିଲେ।
ସାରା ରାଜ୍ୟ ଜାଣିଛି ଶ୍ରୀମନ୍ଦିର କରିଡର କାମ ଚାଲିଛି। ଏପରି ଏ ବିରାଟ ଯୋଜନା ପାଇଁ ଭକ୍ତଙ୍କ ଦର୍ଶନ ପ୍ରଭାବିତ ହେଉଛି। ଭକ୍ତଙ୍କୁ କଷ୍ଟ ସହିବାକୁ ପଡୁଛି। ହୀନସ୍ତା ଅବସ୍ଥା ହେଉଛନ୍ତି ଭକ୍ତ। ଅନେକ ତ ଦର୍ଶନ ନ ପାଇ ଫେରୁଛନ୍ତି, ଯାହା କେବଳ ଭକ୍ତ ନୁହେଁ, କଳା ଠାକୁରଙ୍କୁ ଭଲ ପାଉଥିବା ଲୋକଟିର ହୃଦୟକୁ କଷ୍ଟ ନିଶ୍ଚିତ ଦେଉଥିବ। ବହୁ ଦାବି ପରେ ସ୍ଥାନୀୟ ଲୋକଙ୍କୁ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା କରାଗଲା, ଯାହା ରାଜ୍ୟ ତଥା ଦେଶର ଭକ୍ତମାନଙ୍କ ପାଇଁ ଏକ ପ୍ରକାର ଅନ୍ୟାୟ ହେଲା। ଭକ୍ତ ଭିତରେ ପାର୍ଥକ୍ୟ ଆଣି ସରକାର ବିରାଟ ଭୁଲ ତ କଲେ, ମାତ୍ର ସରକାରଙ୍କୁ କହିବାର ସାହସ କାହାର ନଥିବାରୁ ଏହି ଅବିଚାର ଚାଲିଲା।
ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ, ନିଜର ଧାର୍ମିକ ଅଧିକାର ପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଓଡ଼ିଆର ପରିଚୟ, ଆମର ପ୍ରାଣକେନ୍ଦ୍ର। ଆମେ ତା ଭିତରକୁ ବର୍ତ୍ତମାନ ଯାଇପାରୁନାହୁଁ।
ଯାହା ହେଉ, ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହାକୁ ବିରୋଧ କରିଥିଲେ। ସବୁ ଦ୍ୱାର ଖୋଲୁ ବୋଲି ଦାବି କଲେ। ପ୍ରାୟ ପ୍ରତିଦିନ ଶ୍ରୀମନ୍ଦିର ଚାରିପାଖର ସ୍ଥିତି ଦେଖୁଥିବା ଓ ଶ୍ରୀମନ୍ଦିର କରିଡର କାମକୁ ପରଖୁଥିବା ପ୍ରିୟଦର୍ଶନ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଲେ। କଳା ଠାକୁରଙ୍କ ଦର୍ଶନରେ ହେଉଥିବା ସମସ୍ୟାକୁ ଦ୍ୱାହି ଦେଇ ଦେଲେ ଏହି ବନ୍ଦ ଡାକରା। ଭକ୍ତଙ୍କ ଆବେଗ ସହ ଯୋଡ଼ି ହୋଇଥିବାରୁ ସବୁ ବର୍ଗରୁ ସମର୍ଥନ ଆସିଲା। ଏହା ଦେଖି ସରକାର ବି ଡରିଲେ। ବନ୍ଦ ନ କରିବାକୁ ଚାପ ବି ପଡ଼ିଲା। ମାତ୍ର ପ୍ରିୟଦର୍ଶନ ଜିଦ୍ରେ ଅଟଳ ରହିଲେ। ଭକ୍ତଙ୍କ ଆବେଗକୁ ଦେଖିଲେ।
ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜଗନ୍ନାଥ ସେନା ପକ୍ଷରୁ ଯେଉଁ 3 ତାରିଖ ବନ୍ଦ ଡାକରା ଦିଆଯାଇଥିଲା, ସେ ବିଷୟରେ ଆଜି ଫାଇନାଲ ଆଲୋଚନା ହେଲା। ଗତକାଲି ଆଲୋଚନା ବିଫଳ ହୋଇଥିଲା। କଥାରେ କହିଲେ ତ ଆମେ ବିଶ୍ୱାସ କରିବୁନି ନା, ତେଣୁକରି ଆମେ କାଲି ନିଜେ ଗୋଟେ ପ୍ରତିନିଧି ଦଳ, ମୁଁ ଯାହାର ରେକର୍ଡିଂ ରଖିଛି, ସବୁ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଦେବୁ ଆମେ।
ଶେଷରେ ସରକାର ଆଲୋଚନା ପାଇଁ ଡାକିଲେ। ଆଲୋଚନା ହେଲା। ସେଦିନ ସ୍ଥଗିତ ରହିଲା। ସେଇଦିନ ଆନ୍ଦୋଳନ ଡାକରା ଦେଇଥିବା ପୁରୁଖାମାନେ ଶ୍ରୀମନ୍ଦିର ଚାରିପଟେ ବୁଲି ଦେଖିଲେ ଚାରିଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ଅସମ୍ଭବ, ପଶିଲେ ଭକ୍ତ ମରିବେ। ପ୍ରଶାସନର ଗୋଟିଏ ଦିନ ଆଲୋଚନା ପରେ ଏହି କଥା ତାଙ୍କ ନଜରକୁ ଆସିଲା। ପରଦିନ ଆଲୋଚନାରେ ଲେଖାପଢ଼ା ହୋଇ ଆନ୍ଦୋଳନକୁ ସ୍ଥଗିତ ରଖାଯିବା କଥା ଘୋଷଣା କରାଗଲା। ମାତ୍ର କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଗଲା, କେବେ ଶ୍ରୀମନ୍ଦିର କରିଡର କାମ ସରିବ, ସେ ନେଇ ନା ସରକାର କିଛି ତାରିଖ ଧାର୍ଯ୍ୟ କଲେ ନା ଆନ୍ଦୋଳନକାରୀ ପଚାରିଲେ। ସରକାରୀ ବାବୁଙ୍କ ଠାରୁ ଯାହା ପଢ଼ିଲେ ତାହା ଆସି ବାହାରେ କହି ଆନ୍ଦୋଳନ ସ୍ଥଗିତ ହେଲା ବୋଲି କହିଲେ, ଯାହା ସନ୍ଦେହର ମଞ୍ଜି ବୁଣୁଛି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କେବେ କାମ ସରିବ ଓ କେବେ ଭକ୍ତଙ୍କୁ ଏହି ଦୁର୍ଦ୍ଦଶାରୁ ମୁକ୍ତି ମିଳିବ। Bureau report, the quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।